ଆଗରୁ 5 ଟଙ୍କା ଲେଖା କରି ଏଠି ବିକ୍ରି ହେଉଥିଲା, 4.5 ଟଙ୍କା, 5 ଟଙ୍କା ଏମିତି ବିକ୍ରି ହେଉଥିଲା।
ଏବେ କେତେ ଟଙ୍କା ବିକ୍ରି ହେଉଛି?
ଏବେ ସେ 8 ଟଙ୍କା, 7 ଟଙ୍କାରୁ 8 ଟଙ୍କା।
ମାନେ ଦର କାହିଁ ବଢି ଯାଉଛି? ମାନେ କ'ଣ ଆପଣମାନେ ଯେହେତୁ ବିକ୍ରି କରୁଛନ୍ତି, କ'ଣ କାରଣ?
କ'ଣ ପାଇଁ କେମିତି ଆମେ ଜାଣିବା କେମିତି ସରକାର ଦର ବଢ଼ାଉଛି କି ଅଣ୍ଡା ସିଆଡ଼ୁ ଆସୁନାହିଁ, ସପ୍ଲାଏ କମ୍ ଅଛି, ଆସୁନାହିଁ, ଆମେ କେମିତି କହିପାରିବା?
ସପ୍ଲାଏ କମ୍ ଅଛି ବୋଲି ସେଥିପାଇଁ ଅଣ୍ଡା
ସପ୍ଲାଏ କମ୍ ଅଛି ମୁଁ କହିନାହିଁ ତ।
ହଁ।
ନାଇଁ, ଏମାନେ ସରକାର ନେଇକି ସରକାର ବଢ଼ାଉଛନ୍ତି।
ସରକାର ୟା ଉପରେ ସରକାର ଦୃଷ୍ଟି ଦେବା ଦରକାର।
ହଁ। ହଁ ଆଜ୍ଞା।
କି ଅଣ୍ଡାମାନଙ୍କ ରେଟ୍ ରାଜ୍ୟରେ କେମିତି ରହିଛି, ଅଣ୍ଡା ରେଟ୍ ଡଜନ ପିଛା କେତେ ଟଙ୍କା ରହିଛି ଏବଂ ପିସ୍ ପିଛା କେତେ ଟଙ୍କା ରହିଛି, ଏନେଇ ବର୍ତ୍ତମାନ ଗୋଟେ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି। ଏବଂ ଦ୍ୱନ୍ଦ୍ୱ ଲାଗିଥିବା ଭିତରେ ବର୍ତ୍ତମାନ ଇଏ ହେଉଛି ୟୁନିଟ୍ 4ର ମାର୍କେଟ, ଯୋଉଠି ହୋଲସେଲରେ ମଧ୍ୟ ଅଣ୍ଡା ଦିଆଯାଏ ଏବଂ ଆପଣ ଆସିଲେ ଚାହିଁଲେ ମଧ୍ୟ ଗୋଟେ ଅଣ୍ଡା ସବୁଠୁ ବଡ଼ ମାର୍କେଟ ଆମେ କହିପାରିବା। ତେବେ ଆକ୍ଚୁଆଲରେ ଦର କେମିତି ଅଛି ଆଜି ଆପଣମାନେ ଜାଣିଥିବେ କି ମନ୍ତ୍ରୀ ମଧ୍ୟ କହିଛନ୍ତି କି ଯେଉଁ ବେପାରୀମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି ତାଙ୍କ ପାଇଁ ଗୋଟେ ସ୍କ୍ୱାଡ ଗଠନ କରାଯିବ, ସେମାନଙ୍କ ପାଇଁ ଗୋଟେ ଟିମ୍ ଗଠନ କରାଯାଇ ଏଇ ଅଣ୍ଡା ପୁରା ଯୋଉ ଚଢ଼ା ଦର ଉପରେ ନିୟନ୍ତ୍ରଣ ଲଗାଯିବ। ତେବେ ସିଧାସଳଖ ଭାବେ ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଇଏ ହେଉଛି ୟୁନିଟ୍ 4 ମାର୍କେଟର ସେଇ ଯୋଉ ମାର୍କେଟ ଯୋଉଠି ଲୋକମାନେ ଅଣ୍ଡା ବିକ୍ରି କରନ୍ତି। ଆଉ ସିଧାସଳଖ ଭାବରେ ଆମ ପାଖରେ ଭାଇ ଅଛନ୍ତି, ଭାଇଙ୍କୁ ପଚାରିବା ଭାଇ, କ'ଣ ଆକ୍ଚୁଆଲି ଦର ବଢିଛି, କମିଛି ନା ନିୟନ୍ତ୍ରଣ ଅଛି ନା କେତେ ଟଙ୍କାରେ କେମିତି କଣ ବିକ୍ରି ହେଉଛି?
ଅଣ୍ଡା ତ ଗୋଟା ନେଉଛନ୍ତି ଏମାନେ 7 ଟଙ୍କା, 8 ଟଙ୍କା ଲେଖା ନେଉଛନ୍ତି।
ହଁ।
ଆଉ ଅଲଗା ସିଝା ଅଣ୍ଡା ଗୁଡ଼ାକ 10 ଟଙ୍କା ଲେଖା, 12 ଟଙ୍କା, 10 ଟଙ୍କା ବିକ୍ରି ହେଉଛି। ଆଉ ଯେଉଁ କେଉଁଠି କ'ଣ ମାନେ ଯେଉଁମାନଙ୍କର ଯେମିତିଆ କିଣା ସେମାନେ ସେଇଭଳିଆ ବିକ୍ରି ଆଉ କ'ଣ।
ଆଗରୁ କେତେ ଟଙ୍କା କଣ ଥିଲା?
ଆଗରୁ 5 ଟଙ୍କା ଲେଖା କରି ଏଠି ବିକ୍ରି ହେଉଥିଲା, 4.5 ଟଙ୍କା, 5 ଟଙ୍କା ଏମିତି ବିକ୍ରି ହେଉଥିଲା।
ଏବେ କେତେ ଟଙ୍କା ବିକ୍ରି ହେଉଛି?
ଏବେ ସେ 8 ଟଙ୍କା, 7 ଟଙ୍କାରୁ 8 ଟଙ୍କା।
ମାନେ ଦର କାହିଁ ବଢି ଯାଉଛି? ମାନେ କ'ଣ ଆପଣମାନେ ଯେହେତୁ ବିକ୍ରି କରୁଛନ୍ତି, କ'ଣ କାରଣ?
କ'ଣ ପାଇଁ କେମିତି ଆମେ ଜାଣିବା କେମିତି ସରକାର ଦର ବଢ଼ାଉଛି କି ଅଣ୍ଡା ସିଆଡ଼ୁ ଆସୁନାହିଁ, ସପ୍ଲାଏ କମ୍ ଅଛି, ଆସୁନାହିଁ, ଆମେ କେମିତି କହିପାରିବା?
ସପ୍ଲାଏ କମ୍ ଅଛି ବୋଲି ସେଥିପାଇଁ ଅଣ୍ଡା
ସପ୍ଲାଏ କମ୍ ଅଛି ମୁଁ କହିନାହିଁ ତ।
ହଁ।
ନାଇଁ, ଏମାନେ ସରକାର ନେଇକି ସରକାର ବଢ଼ାଉଛନ୍ତି।
ସରକାର ୟା ଉପରେ ସରକାର ଦୃଷ୍ଟି ଦେବା ଦରକାର।
ହଁ। ହଁ ଆଜ୍ଞା।
ନିହାତି ଭାବରେ ଆମେ ଦେଖୁଛୁ ଯେତେବେଳେ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି କି ସରକାର ଏହା ଉପରେ ବିଶେଷ ଭାବେ ଦୃଷ୍ଟି ଦେବା ଦରକାର। ଆପଣମାନେ ଦେଖୁଥିବେ ଏଠି ଅଣ୍ଡା ବିକ୍ରି କଥାକୁ ନେଇକି ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଯେତେବେଳେ ଆମେ ଦେଖୁଛେ ନା, ଆମେ ପଚାରିବାକୁ ଚାହୁଁଛୁ ଆପଣଙ୍କୁ କି ଆକ୍ଚୁଆଲି ଯେତେବେଳେ ଆପଣ ବ୍ୟବସାୟ କରୁଛନ୍ତି ଅଣ୍ଡାର ଦର କେମିତି କଣ ରହିଛି, ମାନେ ଜାଣିବାକୁ ଚାହୁଁଛୁ ଦର କେମିତି ରହିଛି ଏବଂ ମାନେ କେତେ ଟଙ୍କା ଅଣ୍ଡା ପିସ୍ ପିଛା କେତେ ଟଙ୍କା ଦଉଛନ୍ତି କୁହନ୍ତୁ।
7 ଟଙ୍କା।
7 ଟଙ୍କା ଲେଖା ଦଉଛନ୍ତି।
ହୁଁ।
ଆକ୍ଚୁଆଲି କଣ ଅଣ୍ଡା ଦର ବଢିଛି?
ବଢ଼ିଛି।
ଆଗରୁ କେତେ ଟଙ୍କା ବିକ୍ରି କରୁଥିଲେ, ଏବେ କେମିତି କଣ?
ଆଗରୁ ପେଟି 1000 ଟଙ୍କା ଥିଲା, ଏବେ ଆସିକି 1400 ଟଙ୍କା ପହଞ୍ଚିଲାଣି।
ହଁ। ହଁ, ମାନେ ଦର ବଢୁଛି କାହିଁକି? ଏ ଯୋଉ ଅଣ୍ଡା ଦରଟା ବଢୁଛି କାହିଁକି?
ଆଉ
ଆପଣ ବ୍ୟବସାୟ ଏତେ ବର୍ଷ ହେଲା କଲେଣି, ଜାଣିଥିବେ କାହିଁକି ବଢୁଛି କି ଜାଣିଛନ୍ତି?
ଏଇଟା ଶୀତ ଦିନେ ପ୍ରାୟ ବଢ଼ିଥାଏ।
କାହିଁକି ସପ୍ଲାଏ କମ୍ ଥାଏ?
ନାଇଁ, ଡିମାଣ୍ଡ ବେଶୀ ଥାଏ।
ଆଉ ଓ ଲୋକମାନଙ୍କ ଡିମାଣ୍ଡ ବେଶୀ।
ଡିମାଣ୍ଡ ବେଶୀ ଥାଏ।
ହଁ।
ସପ୍ଲାଇ ଯେତିକି ସେତିକି।
ହଁ।
ତେଣୁ ଖରାଦିନେ ପ୍ରଡକ୍ସନ୍ ଯେତିକି, ଶୀତ ଦିନେ ପ୍ରଡକ୍ସନ୍ ସେତିକି।
ହଁ। ହଁ।
ମୋ ହଁ, ମୁଁ ଯାହା ଫିଲ୍ କରୁଛି।
ଆପଣଙ୍କ ହଁ।
କିନ୍ତୁ ଶୀତ ଦିନେ ଡିମାଣ୍ଡ ବେଶୀ, ରିକ୍ୱାରମେଣ୍ଟଟା ବେଶୀ ବୋଲି ସେ ଅନୁସାରେ ସପ୍ଲାଇ କମ୍, ଡିମାଣ୍ଡ ବେଶୀ।
ହଁ। ଆମେ କହିପାରିବା ଭୁବନେଶ୍ୱରବାସୀ ଶୀତ ଦିନେ ଅଧିକ ଅଣ୍ଡା ଖାଆନ୍ତି?
ନାଇଁ, ଭୁବନେଶ୍ୱର ନୁହଁ, ଏଇଟା ବ୍ରହ୍ମପୁରରୁ ଲୋକାଲ ହିସାବରେ ପ୍ରଡକ୍ସନ୍ ବ୍ରହ୍ମପୁରରେ ହେଉଛି।
ଅଲ୍ ଓଡ଼ିଶା। ହଁ।
ତେଣୁ ପ୍ରାୟ ଆମେ ଶୁଣିବାକୁ ପାଉଛୁ ଯେ ୱେଷ୍ଟବେଙ୍ଗଲ ଏ ଅଣ୍ଡା ପ୍ରାୟ ପଳେଇଛି।
ହଁ। ହଁ।
ତେଣୁ ସେଥିପାଇଁ ଏଠି ଅଣ୍ଡାର ଡିମାଣ୍ଡ ବେଶୀ ଅଛି ଆଉ ବଢ଼ୁଛି। ଆଉ ସରକାରଙ୍କର ନିହାତି ଏଥିରେ ହସ୍ତକ୍ଷେପ ରହିବା ଦରକାର।
ନିହାତି ହସ୍ତକ୍ଷେପ ରହିବା ଦରକାର।
ନିହାତି।
ରହିଲେ କ'ଣ ହବ?
ରହିଲେ ଆଉ ଟିକେ କମିଲେ ଲୋକମାନଙ୍କର, ଏଇ ଯେଉଁ କନଜ୍ୟୁମର ମାନଙ୍କର, ତାଙ୍କ ପାଇଁ ସୁବିଧା ହେବ।
ରେଟ୍ ଟିକେ କମିପାରିବ।
ରେଟ୍ ଟିକେ କମିବ।
ଯେଉଁ ବ୍ୟବସାୟୀମାନେ ଅଛନ୍ତି, ବ୍ୟବସାୟୀମାନେ କହୁଛନ୍ତି କି ମଧ୍ୟ ଅଣ୍ଡା ଦର ନିୟନ୍ତ୍ରଣରେ ଅଛି। ପୂର୍ବରୁ ଯାହା, ଯେହେତୁ ଶୀତ ଦିନରେ ଲୋକମାନଙ୍କର ଡିମାଣ୍ଡ ଅଧିକ ଥାଏ, ଲୋକମାନେ ଅଧିକ ଅଣ୍ଡା ନେଉଛନ୍ତି, ତେବେ ନିହାତି ଭାବରେ ସେଇଥିପାଇଁ ବୋଧହୁଏ ଅଣ୍ଡା ଦର କେଉଁଠି ନା କେଉଁଠି ବଢୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯାହା ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖୁଛୁ, ଯାହା ଆମେ ଗ୍ରାଉଣ୍ଡରେ ଦେଖୁଛୁ, ନିହାତି ଭାବରେ ଅଣ୍ଡାର ଦର ବର୍ତ୍ତମାନ ବଢ଼ି ନାହିଁ ଏବଂ ଯାହା ଯେଉଁ 7 ଟଙ୍କା 8 ଟଙ୍କାରେ ବିକ୍ରି ହେଉଥିଲା ବୋଲି ଚର୍ଚ୍ଚା ହେଉଥିଲା, ସେଇ 7 ଟଙ୍କା 8 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଏବଂ ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କହିଛନ୍ତି କି ୟା ଉପରେ ଅଙ୍କୁଶ ଲଗାଯିବ ଏବଂ ଯେଉଁଠି ଅସାଧୁ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି ତା ଉପରେ ରୋକ ଲଗାଯିବ, ନିହାତି ଭାବରେ ରାଜ୍ୟ ସରକାର ଏ ନେଇ କିଛି ଦୃଷ୍ଟି ଆକର୍ଷଣ କରିବେ ଏବଂ ଆଗାମୀ ଦିନରେ ଅଣ୍ଡା ଉପରେ କେଉଁଭଳି ଭାବରେ ରୋକ ଲଗାଯିବ ତା ନେଇ ବିଶେଷ ଚର୍ଚ୍ଚା ଏବଂ ବିଶେଷ ଦୃଷ୍ଟି ମଧ୍ୟ ଦିଆଯାଉଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।